ସାମଲ, ନ୍ୟୁଜ୍ ୟେଲୋ ଓଡ଼ିଶା 24 ସାମ୍ବାଦିକା। ବିଶ୍ୱ ପଣା ସଂକ୍ରାନ୍ତି ଉପଲକ୍ଷେ ନ୍ୟୁଜ୍ ୟେଲୋ ଓଡ଼ିଶା ତରଫରୁ ପଣା ସଂକ୍ରାନ୍ତି ପଣା ବଣ୍ଟନ କରାହେଉଛି, ଯାହାକି ଜଳଦାନ ମହାପୁଣ୍ୟ। ଆମେ କପିଳାସ ପାଦଦେଶରେ ଆଜି ପଣା ବଣ୍ଟନ କରୁଛୁ, ଯାହାକି ମିଳିତ ସାମ୍ବାଦିକ ସଂଘର ସମସ୍ତ ଭାଇ ଭଉଣୀମାନେ ଏଥିରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି। ଆଉ ଆମେ ଏଇଟା ମେସେଜ ଦେବୁ କି ଲୋକମାନେ ସମସ୍ତେ ଖରାଦିନେ ଜଳଛତ୍ର କରନ୍ତୁ, ନିଜ ନିଜ ଛାତ ଉପରେ ପାଣିର ପାତ୍ର ରଖନ୍ତୁ, ଯାହାକି ପଶୁପକ୍ଷୀମାନେ ପକ୍ଷୀମାନେ ଉଡ଼ୁଛନ୍ତି। ତ କିଛି କିଛି ଜଙ୍ଗଲରେ ବି ଆପଣମାନେ ଯଦି ଚେଷ୍ଟା କରିବେ, ନିଶ୍ଚିନ୍ତ କିଛି କିଛି ଜାଗାରେ ପାଣି ରଖିପାରିବେ, ଯାହାକି ଏଇଟା ସମାଜ ଗୋଟେ ସମସ୍ତଙ୍କର ମଙ୍ଗଳ ହେବା ସହ ପଶୁପକ୍ଷୀମାନେ ଉପକୃତ ହେଇପାରିବେ।
ମୋ ନାମ ମଳୟ କୁମାର ଦାସ। ଆମେ କପିଳାସ ପାହାଡ଼ ତଳ ପାଦଦେଶର ଅଞ୍ଚଳ ସ୍ଥାନୀୟ ଲୋକ। ଜଳଦାନ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଜଳଦାନ ସମସ୍ତେ ନିଶ୍ଚିତ ଭାବରେ କରିବା ଉଚିତ, ବହୁତ ପୁଣ୍ୟ ହେବ। ଯେମିତି ଖରା ଯେଉଁ ଭାବରେ ହେଉଛି ଆମ ଓଡ଼ିଶାରେ 42ରୁ 45 ଡିଗ୍ରୀ ତାପମାତ୍ରା ହେଉଛି, ନିଶ୍ଚିତ ଆମେ ଜଳଦାନ କରିବା କଥା। କିନ୍ତୁ ଆମର ସାମ୍ବାଦିକ ଭାଇ ଭଉଣୀମାନେ ଆଜି ଜଳଦାନ କରୁଛନ୍ତି, ବହୁତ ଧନ୍ୟବାଦ ମୁଁ ଦେଉଛି। ପ୍ରଭୁଙ୍କ କୃପା ହେବ ତାଙ୍କ ଉପରେ। କିନ୍ତୁ ରାସ୍ତା କଡ଼ରେ, ରୋଡ଼ ଉପରେ, ବଜାର ଟାଉନ୍ ଉପରେ ଯେଉଁଭଳି ଭାବରେ ଖରା ହେଉଛି, ନିଶ୍ଚିନ୍ତ ଜଳଦାନ କରିବା ଉଚିତ, ଦହି ପାଣି ଦେବା କଥା ଉଚିତ। ଏଇଟା ହେଉଛି।
ଜୟ ଚନ୍ଦ୍ରଶେଖରଜୀ। ମୁଁ ଶ୍ରୀ ତରୁଣ କୁମାର ମହାନ୍ତି, କପିଳାସ ରେଞ୍ଜ ଅଫିସର। ମୋତେ ଗନ୍ଦିଆ ମାନେ ଗନ୍ଦିଆର ସାମ୍ବାଦିକ ସଂଘ ତରଫରୁ ଯେଉଁ ପଣା ବିଶ୍ୱ ସଂକ୍ରାନ୍ତି ତାଙ୍କର ଚାଲୁଛି, ଆମର କପିଳାସ ଛକରେ ଯେଉଁ ପାଣି ଉଦ୍ୟାନ ପାଖରେ ସେ ଆଜି ପ୍ରୋଗ୍ରାମ କରିଥିଲେ, ମୋତେ ଡାକିଥିଲେ। ମୁଁ ଏଇଥିରେ ଡାକିଥିବାରୁ ମୁଁ ଗୌରବ ମନୋନୀତ କରୁଛି। ଯାହା ହଉ, ଏ ପଣା ଦେବାଟା ହେଉଛି ମାନେ ଖରାଦିନେ ଲୋକଙ୍କ ପାଇଁ ପିଇକି ଶାନ୍ତି ଅନୁଭବ କରୁଛନ୍ତି। ଆଜି 1500 ଭଳିଆ ଲୋକ ପଣା ପିଇ ସାରିଲେଣି। ଆଉ ମୁଁ ଗନ୍ଦିଆର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ନ୍ୟୁଜ୍ ୱାର୍ଲଡ଼ ଓଡ଼ିଶାର 24 ପରିବାର ଯେଉଁ ଏଥିରେ ସାମିଲ ହେଇଛନ୍ତି, ତାଙ୍କୁ ବି ସ୍ୱାଗତ କରୁଛି। ଏ ପଣା ଦେବା ମହତ କାମ। ଆଉ ସେମାନେ ବି ଆମ କପିଳାସ ଜୁରେ ଜୀବଜନ୍ତୁଙ୍କ ପାଇଁ ପାଣିର ବ୍ୟବସ୍ଥା କରିଥିଲେ। ପାଣି ବି ପିଇକି ଜୀବଜନ୍ତୁ ମାନେ ଖୁସିରେ ଦୌଡ଼ କରୁଥିଲେ। ବେଶିକି ଡିଅର ପାର୍କରେ ହରିଣମାନେ ପାଣି ପିଇକି ଆନନ୍ଦ ଉପଭୋଗ କରିଥିଲେ। ମୁଁ କପିଳାସର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେମାନେ ଖରାଦିନେ ଲୋକମାନଙ୍କୁ ଜଳ ବଣ୍ଟନ କରନ୍ତୁ, ରାସ୍ତା କଡ଼ରେ ପଶୁପକ୍ଷୀଙ୍କ ପାଇଁ ଛାତ ଉପରେ ଜଳ ରଖନ୍ତୁ ଏବଂ ଘର ବାହାରେ ଜଳ ରଖନ୍ତୁ। ପଶୁପକ୍ଷୀ ପିଇକି ଏଥିରେ ଉପକୃତ ହେବେ।